ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ଭଲ ଥିଲେ। ଈଶ୍ୱରଙ୍କ ଆଶୀର୍ବାଦରେ ମୁଁ ବି ଭଲରେ ଅଛି। ଆଜି ଗୁରୁବାର, ଗୁରୁବାର ମା ଲକ୍ଷ୍ମୀଙ୍କର ବାର। ମା ଲକ୍ଷ୍ମୀ ଆପଣମାନଙ୍କୁ ମଙ୍ଗଳ ଘଣ୍ଟ ଘୋଡ଼େଇ ରଖନ୍ତୁ। ଚାଲନ୍ତୁ ଦେଖିବା ନୀଲୁ କିଚେନ କ'ଣ ରୋଷେଇ ହେଇଛି। କଣ ଓଡ଼ିଶାର ସ୍ପେଶାଲ ଘୁଗୁନି ହେଇଛି। ଘୁଗୁନି, ଭାତ, ପଖାଳ ସାଙ୍ଗରେ ଆଳୁ ଚୋଖା। ଆଉ ଆଜି ତ ଗୁରୁବାର, ରାତିରେ ଅଣ୍ଡା ହେବ। ଆଉ ଲଞ୍ଚ ତ ଆମେ କରିବା ଡାଲି, କଲରା ଭଜା, ପାମ୍ପଡ଼। ଚାଲନ୍ତୁ ଦେଖିବା। ଦେଖନ୍ତୁ, କଲରା ଆଳୁ କାଟି ଦେଇଛି, ଡାଲି ବି ସିଝି ସାରିଲାଣି। ଏଠି କଲରା କଟା ହେଇଛି। ଭାତ ସବୁ ରେଡ଼ି ହେଇଯାଇଛି। ଏଠି ଦେଖନ୍ତୁ, 5 ଟଙ୍କା ତେଲ, ଚାଉଳ ଲାଟ ମରା ହେଇଛି, ପରିବା, ଆଳୁ, ପିଆଜ, ଗ୍ୟାସ୍। ଦେଖନ୍ତୁ, 10:30 ବାଜିଗଲା। ଆମର ଏଠି ଗୋଟେ ଭାତ ହେଇଗଲାଣି, ଏଠି ଭାତ ହେଇଗଲାଣି। ଆଉ ଏଠି କଲରା କାଟିଛି, ଆଳୁ ବି କାଟିଛି, କଲରା ଆଳୁ ଭଜା ହେବ। ଡାଲି ବି ଛୁଙ୍କ ଦେଇ ସାରିଲେଣି, ଡାଲି ଛୁଙ୍କ ଦେଇ ସାରିଲେଣି। ତାପରେ ଏଠି ପାମ୍ପଡ଼ ହେବ। ଦିନର ରାତିର ଯେହେତୁ ଆମର ଅଣ୍ଡା ହେବ, ଅଣ୍ଡା ପାଇଁ ମୁଁ ଆଳୁ ଛଡ଼େଇ ଦେଇଛି। ଛଡ଼େଇ ଦେଇ ପାଣିରେ ପକେଇଛି, କାହିଁକିନା କଳା ପଡ଼ିଯିବ। ଅଣ୍ଡା ଆଳୁ ରାତିରେ ତରକାରୀ ହେବ। ଆପଣମାନେ ଦେଖିବେ, ଏନ୍ଜୟ କରିବେ। ଫାଇନାଲି ଆମର ତ ରୋଷେଇ ସରିଯାଇଛି। ଏଠି ଦେଖନ୍ତୁ, ପାମ୍ପଡ଼ ଛଣା ଦେଇଛି, କଲରା ଆଳୁ ଭଜା, ଏଠି ମସୁର ଡାଲି, ଏଠି ଭାତ, ଏଠି ଭାତ। ଆଉ ଲଞ୍ଚ ରାତିରେ ତ ଅଣ୍ଡା ଆଳୁ ତରକାରୀ ହେବ, ସେଥିପାଇଁ ମୁଁ ଅଣ୍ଡା ଆଳୁ ଭଲ ଭାବରେ ସିଝେଇ ଦେଇଛି, ନା ସିଝେଇବାକୁ ବସେଇଛି। ଏବେ ଆମେ ଗାଧେଇବା। ଏ ତ ସାବୁନ, ଏ ତ ଚାଲି, ଏ ତ ନିହାର ତେଲ, ନା ଏଇଟା ନିହାର ନୁହେଁ, ଜସ୍ମିନ୍। ଗାଧେଇବା। ଦେଖନ୍ତୁ, ଆମର 2 ହାଣ୍ଡି ଭାତ ଏଠି ହେଇଗଲାଣି। ଏଠି ଗୋଟେ ହାଣ୍ଡି ଭାତ ବସିଛି, ସର୍ଟ ପଡ଼ିବ ବୋଲି। ଆଉ ଆଳୁ ତ ସିଝି ଯାଇଛି। ଅଣ୍ଡା ଦେଖନ୍ତୁ, ମୁଁ ଭାଜୁଛି। ଏଠି ଗୋଟେ ଭାରି ଅଣ୍ଡା ଭଜା ସରିଲାଣି, ଆଉ ଗୋଟେ ଅଣ୍ଡା ଭଜା ହେଉଛି। ଆମର ଟମାଟୋ ପେଷ୍ଟ କରିଦେଇଛି, ଅଦା ରସୁଣ ଜିରା ଗରମ ମସଲା ପେଷ୍ଟ କରିଦେଇଛି। ଆଉ ତାକୁ ଏଠି ଅଦା ରସୁଣ ପେଷ୍ଟ ରଖିଦେବା, କାହିଁକିନା ମାଛ ଆସିଛି, ମାଛ ଟିକେ କରିବା। ଏତିକି ଥା, ଏତିକି ଥିଲେ ହେଇଯିବ। ଅଣ୍ଡା ତାର ଭଜା ସେଠି ଚାଲିଥାଉ। ଏଠି ଆମେ ଫୋଡ଼ଣ ପାଇଁ ଅଳ୍ପ ଦୁଇଟା ଶୁଖିଲା ଲଙ୍କା ପକାଇବା।
ଶୁଖିଲା ଲଙ୍କା, ଦୁଇଟା ତେଜପତ୍ର, ଅଳ୍ପ ଟିକେ ଚିନି, ଅଳ୍ପ ଦୁଇଟା ଜିରା, ଅଳ୍ପ ଦୁଇଟା ଗରମ ମସଲା ଆମେ ରେଡ଼ି କରିଦେବା। ଏ ଦେଖନ୍ତୁ, ମୁଁ ଏଠି ରେଡ଼ି କରିଦେଇଛି ଗରମ ମସଲା, ଜିରା, ଶୁଖିଲା ଲଙ୍କା, ଚିନି ଅଳ୍ପ ଦୁଇଟା ଫୁଟଣ ଦେବା। ହୁଁ। ଜାମା ପ୍ୟାଣ୍ଟ ସଫା କରିଦେଉନି ବେ, କେତେ ଦିନ ହେଲା ଭେଦେଇଲୁଣି? କାଲି ଭେଦେଇ, କାଲି ସଫା କରିବି। କାହିଁ ତୁ ଆଜି ସଫା କରିଦେଉନୁ? ସେଇଠି ଧୋଇଦେ ନା, ତଳକୁ ନେଇଯା, ଗାଧେଇ ପଡ଼ି ପଳେଇ। ଏଇ ଯଦି ମାଛ ଧୋଇଦେନି, ଧୋଇଦେନି, ଏଇ ତେଲରେ ଭାଜି ଦିଏ, ଭାଜି ତୁ ସିଆଡ଼େ କରିଦେବୁ ଜଲ୍ଦି। କେହି ନାହାନ୍ତି, ଜଲ୍ଦି ଧୋଇ। ଥାଳିଟା ଜଲ୍ଦି ଧୋଇଦେ। ଆଉ ସେ ଗାଙ୍ଗୁଲା ନାହିଁ ନା ସେଠି? ସେଇ ଗାଙ୍ଗୁଲା ଧୋଇ ଦେଉନୁ ଭାଇ। ଏଟା ଉପରେ ଯେଉଁଟା ଅଛି, ଆଉ ଉପରେ ଯେଉଁଟା ଏଠି ଧୋଇଦେ, ତା ଦେହରେ ଭଲ ହେବ, ସୁବିଧା। ଜଲ୍ଦି ଧୁଅ। ମସଲା ରେଡ଼ି କରିଦେଇଛି, ଖାଲି ଟମାଟୋ ନେଇକି ଜଲ୍ଦି ଫ୍ରାଏ କରିଦେବେ, ହେଲା ତ? ସରିଲାନି ନା କାମ? ମୁଁ ମସଲା ବାଟି ଦେଇଛି, ହେଲା, ଆଉ ଯାଇ ଜଲ୍ଦି ଇଏ କର। ସେଟା ମୁଁ ଯାଉଥିଲି ବଜାର, ଏଇ ଯେଉଁ ରାକେଶ ମୁନ୍ସି ଦେଖା ହେଲା ମୋତେ, କ'ଣ ପାଇଁ ଯାଉଛି? ମୁଁ ମାଛ ପାଇଁ। କହିଲା ମୋର 30ଟା ନେଇ ତା ଦେହରେ ନେଇ ଆସିବୁ। ମୁଁ ଏଇ ଯେଉଁ ପଉଆ ପଉଆ ସଇଲା। ଆଣ ହଳଦୀ ଲୁଣ ସାଙ୍ଗେ ସାଙ୍ଗେ ଗୋଳେଇ ଦେ। ହଳଦୀ ଗୋଳେଇ ଦେ, ମୁଁ ଲୁଣ ଗୋଳେଇ ଦେବି। ହାତରେ ନେଇ ଆ। ଦେ ଦେ ଦେ। ପୋଡ଼ିମି କାହିଁକି? ମୋର ହାଡ଼ ଭଜା ହୁଏ, ପୋଡ଼ୁନି। ଅଣ୍ଡା ଭଜା ସରିଲା, ଏବେ ଆମର ଅଛି ମାଛ ଭଜା। ସେଇ ଜାଗାରେ ପକେଇଦେ, ସେଇଟା ଥୋଇଦେଲା ସେଇ ଭିତରେ। ହଁ, ଥୋଇଦେ। ତାପରେ ଢାଳି ଦେଇ ଚକୁଡ଼ି ପକା ଗୋଡ଼ର 2 3 10 12 ଥର ଚକୁଡ଼ି ପକା, ସେ ଇଏ କରିଦେ। ଆଉ ସେଇ ଦିହରେ ବି ଧୋଇଦେବୁ। ଢାଳି ଦେ ବାଲ୍ଟି ସହ ସେଠି। କଳଟା ଆଗେ ବନ୍ଦ କରିଦେ। ବନ୍ଦ କରି ଦି ଚକୁଡ଼ି ପକା, ସେ ଇଏ ପାଣିଟା ପଳେଇ ଯାଉ।
ଏବେ ଆମେ ମସଲା ଆଡ଼୍ କରିବା। ଟମାଟୋ ଆଡ଼୍ କରିଦେବା। ଲୁଣ ଟିକେ ଦେବା। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ। ଏପଟେ ଆମେ ଭଲ ଭାବରେ ନାଡ଼ିବା ତାକୁ। ଫାଇନାଲି ଆମର ଅଣ୍ଡା ଝୋଳ ଗପ ଗପ ଫୁଟିବ ଏଇକ୍ଷଣିକା। ଆମେ ତ ପାଣି ଦେଇଦେଲେ, ତାପରେ ଅଣ୍ଡା ଛାଡ଼ିଦେବା। ସେପଟେ ଯେଉଁ ଭାତଟା ଆଣିଥିଲି, ସିଏ ବି ହେଇଗଲାଣି, ତାକୁ ବି ଛାଣି ଦେଇଛି। ତାର ଦାନ୍ତ ଉପରେ ଢାଳିଦେବା। କି ଗରମ, ସେ ଝାଳ ପୋଛି ପକେଇ। ଆଉ ସେ ଲାଇଟ୍ଟା ଦେଇଦେ ଧନ। ଆଉ ଠାକୁର ଲାଇଟ୍ଟା ଜଳାଇ ଦେ। ଠାକୁର ଲାଷ୍ଟ ପୁରା ସେପଟ ଲାଷ୍ଟ ପା। ହଁ, ଜଳ ଇଏ, ହଁ, ଜଳିଲା। ଓହୋ, ତୁ ଏଇଠି କରିବୁ ନା କ'ଣ? ହଁ, ବାବୁଲାକୁ ଡାକ, ବାବୁଲା ଯିବ। ହଁ, ତରକାରୀ ଆଉ 10 ମିନିଟ୍ ରହିଲା, ହେଇଯିବ। ଫାଇନାଲି 7:30 ବାଜିଗଲା। ଆମ ଦେଖନ୍ତୁ, ଅଣ୍ଡା ଆଳୁ ତରକାରୀ ଝୋଳ କି ସୁନ୍ଦର ଲାଲ ଲାଲ ହେଇଯାଇଛି। ଭାତ ଏଠି 2 ହାଣ୍ଡି ହେଇଯାଇଛି। ସେପଟକୁ ଆମେ ଭାତ ପଠାଇ ଦେଇଛନ୍ତି। ମାଛ ତ ଭାଜି ଦେଇକି ଦେଇଦେନି, ସେ ତାଙ୍କର ମାଛ ଝୋଳ କରିବେ। ଏ ଦେଖନ୍ତୁ ମାଛ ତରକାରୀ। ହ୍ୟାଲୋ ଗାଇସ୍, ନୀଲୁ କିଚେନକୁ ଢେର ସାରା ଭଲ ପାଇବା ଏବଂ ଅଭିନନ୍ଦନ। ଆଉ ନୀଲୁ କିଚେନ୍ ଆଜି କ'ଣ ରୋଷେଇ ହେଇଥିଲା, ମୁଁ ତ ଆପଣଙ୍କ ପାଖରେ ସେୟାର କରିଦେଲି। ସକାଳେ ହେଇଥିଲା ଘୁଗୁନି, ଯାହା କୁହନ୍ତି ଆଳୁ ମଟର ତରକାରୀ, ଭାତ, ପଖାଳ ଭାତ ସାଙ୍ଗରେ ଆଳୁ ଚୋଖା। ଆଉ ଲଞ୍ଚ ତ ହେଇଥିଲା ଡାଲି, କଲରା ଆଳୁ ଭଜା, ପାମ୍ପଡ଼। ଆଉ ଡିନର୍ ତ ଏଇଛା ହେଇଛି ଅଣ୍ଡା ଆଳୁ ରସା। ଆଉ ଛୁଆ କିଏ ଆଣିଛନ୍ତି ମାଛ କିଲେ। ଆମ କଣ୍ଟ୍ରାକ୍ଟର କାଲି ଘରକୁ ପଳେଇଛନ୍ତି। ଆଉ ରୁଟି କି ସିମେଇ ଫିମେଇ କିଛି ହେବନି। ଏଇଟା ଆମ ଠାକୁର ଘର ଦେଖନ୍ତୁ। ଠାକୁର ଘର ମୁଁ ଆଇନି ତ ବଲ୍ ଚଳେଇବା। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବାୟ ନମଃ।